ଦେଖନ୍ତୁ, ମୋର ରେଡ଼ି ହୋଇଯାଇଛି ପାଣିୟର ସାଉଥ୍ ଇଣ୍ଡିଆନର। ଆପଣମାନେ ଏଇଭଳି ଘରେ ନିଶ୍ଚିତ କରନ୍ତୁ। ଆଉ ଯେଇଭଳି ଦୋସା କରୁଛନ୍ତି, ଯାହାର ଯାହା ପ୍ରସ୍ତୁତ ହେଉଛି, ଇଏ ସେଇଭଳି ଆକୁରେଟ୍ ଆଉ ଅଲଗା ଷ୍ଟାଣ୍ଡରେ ହିଁ ହେଉଛି। ଦେଖନ୍ତୁ କେତେ ସଫ୍ଟ ହୋଇଯାଇଛି। ଆପଣମାନେ ଏଇଭଳି ଘରେ ପ୍ରସ୍ତୁତ କରନ୍ତୁ ଆଉ କୁରୁମା ତା ସହିତ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି। ହଁ, ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆଜି ସାଉଥ୍ ଇଣ୍ଡିଆନର ପାଣିଆର କରିବି, ସେଥିପାଇଁ ଦେଖନ୍ତୁ ତେଲ ବର୍ତ୍ତମାନ ପକାଇ ଦେଇଛି ଗୋଟେ ତାୱା। ତାପରେ ପିଆଜ ଗୁଡ଼ିକ ସବୁ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୋସା ବିରି ଚାଉଳକୁ ବାଟି ଦେଇଥିଲି ଆଉ ତା ଭିତରେ ଅଲରେଡ଼ି ତ ମୁଁ କମ୍ପ୍ଲିଟ୍ କରି ବାଟି ଦେଇଛି। ତା ଭିତରେ ପିଆଜ ଗୁଡ଼ିକ ମୁଁ ବର୍ତ୍ତମାନ ଦେଇ, ପିଆଜ ବର୍ତ୍ତମାନ ହାଲକା ବ୍ରାଉନ୍ ହେଇଗଲାଣି। ପିଆଜ ବ୍ରାଉନ୍ ହେଇଯାଇଛି, ତା ଭିତରେ ବର୍ତ୍ତମାନ ଦେଇଦେବି ଦୋସା ଭିତରେ। ବର୍ତ୍ତମାନ ଆକୁ ଘୋଡ଼େଇକିରି ରଖିଦେବି। ତାପରେ ଦେଖନ୍ତୁ, ପାଣିଆର କରିବା ପାଇଁ ଏଇଭଳିଆ ଷ୍ଟାଣ୍ଡ ମୁଁ ନେଇଯାଇଛି। ଆ ଭିତରେ ମୁଁ କ'ଣ ଦେଉଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟାଣ୍ଡରେ ସବୁ ତେଲ ଆଡ଼୍ କରିଦେଇଛି। ଗରମ ହେବାକୁ ଛାଡ଼ିବା। ସାଉଥ୍ ଇଣ୍ଡିଆନର ରେସିପି ଯେହେତୁ, ଦେଖନ୍ତୁ, ଏ ବାଟରରେ ମୁଁ ଛୁଙ୍କ ପକେଇ, ପିଆଜ ପକେଇ ଛୁଙ୍କ ମାରିଛି। ବହୁତ ଟେଷ୍ଟ ବି ଆସିବ। ବର୍ତ୍ତମାନ ଗରମ ହୋଇଯାଇଛି। ତା ଭିତରେ ଏମିତି ଭାବେ ସବୁ ଦେଇଦେବା ବାଟ ପୁରା। ଦେଖନ୍ତୁ, ବର୍ତ୍ତମାନ ଏସବୁ ତା ଉପର ଫୁଟା ଫୁଟା ହେଇଗଲାଣି, ହେଇ ଆସିଲାଣି। ତା ଭିତରେ ଆମେ କେମିତି କେମିତି ଭାବେ ଓଲଟେଇବା ଦେଖନ୍ତୁ। ସାଉଥ୍ ଇଣ୍ଡିଆନର ପାଣିୟର ରେସିପି ବର୍ତ୍ତମାନ କମ୍ପ୍ଲିଟ୍ ହୋଇଗଲା। କେମିତି ବ୍ରାଉନ୍ ପଡ଼ିଯାଇଛି ଦେଖନ୍ତୁ, କେମିତି କଡ଼ା ହେଉଛି ଦେଖନ୍ତୁ। ବର୍ତ୍ତମାନ ରେଡ଼ି।